ପଂଚାୟତ ନିର୍ବାଚନରେ ମୁହାଁମୁହିଁ ହେବେ ସମୀର ଓ ପ୍ରଭାତୀ। ସମୀରଙ୍କ ବ୍ଲାକ୍ ଲିଷ୍ଟରେ ପ୍ରଭାତୀ ପରିଡ଼ା। ସମୀର ପ୍ରଭାତୀ ଗଣ୍ଡଗୋଳରେ ହୁଳସ୍ତୁଲ ନିମାପଡା। ହଁ ଦର୍ଶକ ବନ୍ଧୁ, ନିମାପଡ଼ାରେ ଏଥର ଟକରା ଟକରି ଜୋରଦାର ହେବା ନେଇ ଚର୍ଚ୍ଚା ବଢ଼ିଲାଣି। କିନ୍ତୁ ଏ ଟକ୍କର ବିରୋଧୀ ଆଉ ଶାସକ ଭିତରେ ନୁହେଁ, ବରଂ ଦୁଇ ବିଜେପି ନେତାଙ୍କ ଭିତରେ ହେବ ବୋଲି ଚର୍ଚ୍ଚା ବଢ଼ିଲାଣି। ତେବେ ନିମାପଡ଼ାର ଦୁଇ ଚେହେରା ହେଲେ ସମୀର ରଞ୍ଜନ ଦାସ ଆଉ ପ୍ରଭାତୀ ପରିଡ଼ା। ଉଭୟ ଗୋଟିଏ ଦଳର ହୋଇଥିଲେ ମଧ୍ୟ ନିର୍ବାଚନ ପରଠୁ ଦୁହେଁ ଅଲଗା। ଦୁଇ ନେତାଙ୍କର ଭିନ୍ନ ଭିନ୍ନ ଗୋଷ୍ଠୀ ରହିଛି। ଅନ୍ୟପଟେ ସମୀର ବିଜେପିରେ ଥାଇ ମଧ୍ୟ ଦଳରେ ସେତେଟା ଗୁରୁତ୍ୱ ବହନ କରୁନାହାନ୍ତି। ଆଉ ଏହାକୁ ନେଇ ମଝିରେ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଏହାପରେ ସମୀର ନିଜର ନିଜସ୍ୱ ଦଳ ଗଠନ କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ପ୍ରଭାତୀଙ୍କୁ ଟାର୍ଗେଟ ବି କରୁଛନ୍ତି, ଆଉ ଯାହାର ପ୍ରଭାବ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ। ତେବେ ବିଜେପିର ଏଭଳି ଗୋଷ୍ଠୀ କନ୍ଦଳରେ ବିଜେଡିକୁ ଭରପୁର ଫାଇଦା ମିଳିବ ବୋଲି ସମସ୍ତେ କହିଛନ୍ତି।